Hello and welcome to our channel The Competitive Adda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣଙ୍କର ଡେଟ୍ ଅଛି କେତେ? 12/1/2024 ଅଛି ଆପଣଙ୍କ ଡେଟ୍ ଆଜି। ତେଣୁ ଆଜି ଆମର କ'ଣ ହେଇଛି ନା OSSC ତରଫରୁ ଯେଉଁ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟର ଯେଉଁ ମେନ୍ ଏକ୍ଜାମ୍, ଯେଉଁଟା ଆମର କେସ୍ ପାଇଁ ଏଇଟା ବନ୍ଦ ହେଇଥିଲା, ତେଣୁ ଆଜି ତାର କ'ଣ ଅଛି ନା ମେନ୍ ଏକ୍ଜାମ୍ର ରେଜଲ୍ଟ ବାହାରିଛି। ତେଣୁ ଯେଉଁଟାକି certification verification will be conduct କେବେ? 22/1/2024ରେ ଏଇଟା ହେଇଥିଲା। ଓକେ, ତାପରେ କ'ଣ ହେଇଛି ନା ଦେଖନ୍ତୁ କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କଥା କି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 553 ଜଣ, 536 ଜଣ ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। କ'ଣ ଅଛି ନା ହିନ୍ଦୀର ପୋଷ୍ଟ ପାଇଁ 2000, ତା ରୋଲ୍ ନମ୍ବରଟା ଦେଇଦେଇଛି କି ଏତିକି ଏତିକି ପିଲା ସିଲେକ୍ଟେଡ଼ ହେଇଛନ୍ତି। ତାପରେ ଆମେ ଦେଖିବା ଫାର୍ଷ୍ଟ କଥା କି କେତେ ଗଲା ତାର କଟ୍ ଅଫ୍। ଓକେ, ତ କଟ୍ ଅଫ୍ ଦେଖିବା ପାଇଁ ଆମେ ଟିକେ ତଳକୁ ଯିବା ଖାଲି ଏଠି ଗୋଟେ ସେକେଣ୍ଡ। ହଁ, ତ ହିନ୍ଦୀ ଯେଉଁମାନେ ପାଇଛନ୍ତି ସେମାନଙ୍କର କଟ୍ ଅଫ୍ ଦେଖନ୍ତୁ, ୟୁଆର୍ରେ ଗଲା 121, UR ଓମେନ୍ରେ ଗଲା 121.25, ଏଥିରେ ବି 121.25, SEBC 116.25, SEBC women 116.25, ପୁରା ଏକା। SC ଯାଇଛି କେତେ ନା 19, SC women ଯାଇଛି କେତେ 18, ST ଯାଇଛି 11.5, ST women 12.5। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯାଇଛି 40 ଆଉ SPଟା ଯାଇଛି 12। PW ଦେଖିଦିଅନ୍ତୁ ସେଇଭଳି 53, 38, ତାର ଯେଉଁ କ୍ୟାଟାଗୋରୀ ୱାଇଜ୍ ତାର ସିଲେକ୍ସନ୍ ରହିଛି। ତାପରେ ଆମେ ଦେଖିବା କ'ଣ ନା ସଂସ୍କୃତରେ ଦେଖନ୍ତୁ କେତେ ଯାଇଛି ଆପଣଙ୍କର। ସଂସ୍କୃତରେ ଯାଇଛି 150 ମାର୍କସରୁ ଜେନେରାଲ ଯାଇଛି କେତେ 123.75, ଓମେନ୍ ଯାଇଛି 123.75, SEBC ସେଇ 2 ମାର୍କ କମ୍ ରହିଛି 121, ଇଏ ବି 121, SC ଯାଇଛି କେତେ 61, ଆଉ SC women ଯାଇଛି କେତେ ନା 61.75, 61.5, ଏଇଟା 61.75। ST ଯାଇଛି କେତେ 12.75, ST women ଯାଇଛି 38, ଏଇଟା ଅଧିକ ଯାଇଛି। ଆଉ ଦେଖନ୍ତୁ ଏଠି ଆମର SP ଯାଇଛି କେତେ 90, ତା ସହିତ 70.5 ଏଟା ରହିଲା, PWDଟା ରହିଲା। ତେଣୁ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ଫାର୍ଷ୍ଟ ଅଫ୍ କଥା କଂଗ୍ରାଚୁଲେସନ୍ ସେମାନଙ୍କୁ। ତାପରେ ସେମାନଙ୍କର ଭେରିଫିକେସନ୍ କେବେ ରହୁଛି ଟିକେ ଦେଖିଦେବା ଏଇଠି। ଭେରିଫିକେସନ୍ ସେମାନଙ୍କର ଡେଟ୍ ଆରମ୍ଭ ହେଉଛି କେତେ ତାରିଖରୁ? ତ ଡେଟ୍ ଆରମ୍ଭ ହେଉଛି 22/1/2000, ସେମାନଙ୍କର ଭେରିଫିକେସନ୍ 22/1/2024। ଓକେ, ସେମାନେ OSSC ସାଇଟ୍ରେ ଯାଇକି ଆମର ସେକ୍ସନ୍ ଯାଇକି ଦେଖିପାରିବେ ତାଙ୍କର କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ଆଉ କ'ଣ ହେଇଛି। ଆଉ ଯେଉଁମାନେ କ'ଣ ହେଲା ନା ସେମାନଙ୍କର ଏହା ପରେ ଭେରିଫିକେସନ୍ ପରେ ଡିଷ୍ଟ୍ରିକ୍ଟ ଚଏସ୍ ଆସିବ, ଡିଷ୍ଟ୍ରିକ୍ଟ ଚଏସ୍ ପରେ ସେମାନଙ୍କର କ'ଣ ଆସିବ ନା ଓରିଏଣ୍ଟେସନ୍ ହେବ। ଓକେ, ତାହେଲେ ଆଉ ଦୁଇଟା ପ୍ରୋସେସ୍ ପରେ ସେମାନେ ପାଇଯିବେ। ମୋଷ୍ଟଲି ଏଇ ଆପଣଙ୍କର 22 ତାରିଖ ହେଲେ 30 ତାରିଖ ସୁଦ୍ଧା ସେମାନଙ୍କର ପୋଷ୍ଟିଂ ହେଇଯିବ। 30 ତାରିଖ, 30/1/2024 ସୁଦ୍ଧା ସେମାନଙ୍କର ପୋଷ୍ଟିଂ ହେଇଯିବ। ଓକେ, ତେଣୁ thank you. ଆଉ ଯେଉଁ ଏଇଟା ଗୋଟେ ଆଜିକାର ନ୍ୟୁ ଇନଫର୍ମେସନ୍ ଥିଲା। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ରହିଲି।